ଅଧ୍ୟାଦେଶ ହଟାଇଲେ ହାଇକୋର୍ଟ। ମାଲକାନଗିରି ଭିଜିଲାନ୍ସ ଜାଲରେ ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର। ରେଡ୍ ବେଳେ ଘରୁ ମିଳିଲା ନଗଦ 1.5 କୋଟି ଟଙ୍କା। କ୍ରିକେଟ ମ୍ୟାଚ୍ ପୂର୍ବରୁ କମିଶନରେଟ୍ ପୋଲିସର ବୈଠକ, ମୁତୟନ ହେବେ 50 ପ୍ଲାଟୁନ ପୋଲିସ। ବାରବାଟୀରେ ଟିକେଟ୍ ପାଇଁ ଠେଲାପେଲା, ଭିଡ଼ ଭିତରେ ଅଚେତ ହୋଇଗଲେ ଏକାଧିକ ଯୁବକ। ଅସମ୍ଭାଳ ଭିଡ଼କୁ ନିୟନ୍ତ୍ରଣ ପାଇଁ ନାକେ ଦମ୍ ହେଲା ପୋଲିସ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ହେବ କୁକୁର ଗଣନା। ଫେବୃଆରୀ ଶେଷ ସପ୍ତାହରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଭୁବନେଶ୍ୱର ମାଲକାନଗିରିରେ ଅସ୍ୱାଭାବିକ ତାତି, ତାପମାତ୍ରା 36 ଡିଗ୍ରୀ ଛୁଇଁଲା। ସରସ୍ୱତୀ ମୂର୍ତ୍ତି ବିସର୍ଜନ ବେଳେ ଅଘଟଣ, ଟଙ୍କପାଣି ବ୍ରିଜ୍ ନିକଟ କୁଆଖାଇରେ ବୁଡ଼ି ଦୁଇ ଛାତ୍ର ମୃତ। ମାଟ୍ରିକ ପରୀକ୍ଷା ଦେବେ 5,20,649 ଛାତ୍ରଛାତ୍ରୀ। 12ରୁ ସବୁ ନୋଡାଲ କେନ୍ଦ୍ରକୁ ଯିବ ପ୍ରଶ୍ନପତ୍ର। କଂଗ୍ରେସର ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ଧମକପୂର୍ଣ୍ଣ କଲ୍, 50 ଲକ୍ଷ ନଦେଲେ ଜୀବନରୁ ମାରିଦେବାକୁ ଧମକ।